ନମସ୍କାର, ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସୁଦୀପ୍ତାକୁ। ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ବହୁତ ହି ଭଲ ଦିନଟିଏ, କୃଷ୍ଣ ଜନ୍ମାଷ୍ଟମୀ। ସମସ୍ତେ ଏ ଦିନକୁ ତ ପାଳନ କରୁଥିବେ ପ୍ରାୟ। ମୋ ପାଇଁ ତ ଏ ଦିନ ବହୁତ ଖାସ୍, କାହିଁକିନା କୃଷ୍ଣ ଜନ୍ମାଷ୍ଟମୀ ଦିନ ଆସିବା ପୂର୍ବରୁ ମୁଁ ବହୁତ ଏକ୍ସାଇଟ୍ ଥାଏ, କେବେ ଜନ୍ମାଷ୍ଟମୀ ଆସିବ, ମୁଁ କେବେ ପାଳନ କରିବି ଆଉ ମୁଁ କେବେ ତାଙ୍କର ସବୁ କିଛି, ମାନେ ଯେମିତି ଛୋଟ ପିଲାଙ୍କ ବାର୍ଥଡ଼େ ସେଲିବ୍ରେସନ୍ କରାଯାଏ, ମୁଁ ସେମିତି ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ କରିବି, ତାଙ୍କ ପାଇଁ ମନପସନ୍ଦର ଖାଇବା ତିଆରି କରିବି। ଯାହା ଯେତିକି ମୁଁ ପାରିବି, ମୋର ଯେତିକି ସକ୍ଷମ ଅନୁସାରେ ମୁଁ ସବୁବେଳେ ଚେଷ୍ଟା କରେ କରିବାକୁ। ଦେଖନ୍ତୁ, ଆଜି ମୁଁ କାହ୍ନାଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଘରେ ପୂଜା କରେ, ଜନ୍ମାଷ୍ଟମୀ କେମିତି ପୂଜା କରେ। ଆଉ ମୁଁ ତ ବ୍ରାହ୍ମଣଙ୍କୁ ଡାକେନି, କାହିଁକିନା ମୁଁ ନିଜେ ପୂଜା କରେ। ବ୍ରାହ୍ମଣଙ୍କୁ ଡାକିଲେ ସେ ପୂଜାରେ ମୋତେ ସାଟିସ୍ଫାଏ ଲାଗେନି। ନିଜେ ପୂଜା କଲେ ଯେତିକି ଆତ୍ମସନ୍ତୋଷ ଲାଭ ହୁଏ, ବ୍ରାହ୍ମଣ ଡାକିଲେ ମୋତେ ତ ସେତିକି ଲାଗେନି। ମୁଁ ଜାଣିନି ଅନ୍ୟମାନଙ୍କୁ କ'ଣ ଲାଗୁଥିବ। ସେଥିପାଇଁ ମୁଁ ସବୁବେଳେ ଯେକୌଣସି ପୂଜା ମୁଁ ଘରେ କରେ, ମୁଁ ସବୁବେଳେ ନିଜେ ପୂଜା କରିବାକୁ ଚେଷ୍ଟା କରେ। ମୁଁ ଏତିକି ବିଶ୍ୱାସ କରେ ଯେ ମନରେ ଯଦି ସ୍ନେହ, ଶ୍ରଦ୍ଧା, ଭକ୍ତି ଅଛି, ତାହେଲେ ଭଗବାନ ସେ ପୂଜାକୁ ନିହାତି ଗ୍ରହଣ କରିବେ। ତେଣିକି ବ୍ରାହ୍ମଣ ଡାକ କି ନିଜେ ପୂଜା କର, ମାନେ ନିଜେ ଯଦି ମନରେ ଭକ୍ତି ରଖିବା ଦରକାର, ଲୋକ ଦେଖାଣିଆ ପୂଜା କରିବା ଦରକାର ନୁହଁ, କେବଳ ଭକ୍ତି ଥିବା ଦରକାର। ଭକ୍ତି ଥିଲେ ସବୁ ଠାକୁର, ସମସ୍ତ ଠାକୁର ଆପଣଙ୍କ ପୂଜାରେ ସନ୍ତୁଷ୍ଟି ହେବେ। ଆଜି ଜନ୍ମାଷ୍ଟମୀରେ ସକାଳୁ ତ ମୁଁ ଘର ଠାକୁର ପୂଜା କରିସାରିଥିଲି, ତା ସହିତ ମାଆଙ୍କ ସହିତ ମିଶିକି ମନ୍ଦିର ବି ଯାଇଥିଲି। ଆଉ ଏବେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ପୂଜା କରିବୁ। ପ୍ରତିବର୍ଷ 2 ଜଣ ମିଶିକି ପୂଜା କରୁ, ଏ ବର୍ଷ ବି ପୂଜା କରିବୁ, କାହିଁକିନା ଆମେ 2 ଜଣ ମିଶିକି ପୂଜା କରିବାକୁ ଆମକୁ ବହୁତ ଭଲ ଲାଗେ। ଆଉ ବିଶେଷ କରି କାହ୍ନାଙ୍କ ପୂଜା ମୋତେ ପସନ୍ଦ, ତାଙ୍କୁ ବି ବହୁତ ପସନ୍ଦ। ଦେଖନ୍ତୁ, ଆମେ 2 ଜଣ ରେଡ଼ି ହେଇଗଲୁଣି ଏବେ ପୂଜା କରିବା ପାଇଁ। ସ୍ୱାମୀ ହଜବେଣ୍ଡ ତାଙ୍କର ସବୁ କିଛି ରେଡ଼ି କରିଦେଲେ କି ନାଇଁ ଆମେ ପୂଜା କରିବା, ତ ରେଡ଼ି ହେଇକି ଆସିଲେ। ମୁଁ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବି। ଆପଣମାନେ ଦେଖନ୍ତୁ ମୋ ପୂଜା ଆଉ କେମିତି ଲାଗୁଛି, ମୋତେ ଦୟାକରି ଜଣେଇବେ। ଆଉ ଯଦି ମୋର କେଉଁଠି ଭୁଲ ଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଏବେ କାହ୍ନାଙ୍କୁ ଗାଧେଇ ଦେବି, କାହିଁକିନା କାହ୍ନା ଦିନରେ ଯେଉଁ ଡ୍ରେସ୍ ପିନ୍ଧିଥାନ୍ତି, ମୁଁ ପ୍ରତିବର୍ଷ ସନ୍ଧ୍ୟାରେ ପୂଜା କରିବା ପୂର୍ବରୁ ତାଙ୍କ ଡ୍ରେସ୍ ଚେଞ୍ଜ କରିଦିଏ ଆଉ ଆଉଥରେ ତାଙ୍କୁ ଗାଧେଇ ଦିଏ। ଆଉ ଦେଖନ୍ତୁ, ହଜବେଣ୍ଡ ଓମିଟ୍ କରିଦେଇଛନ୍ତି, ତ ମୁଁ ଯାହା ଯାହା ମିଶେଇଛି କହିଦେଉଛି। କିଛିଟା ସେ ଓମିଟ୍ କରିଦେଇଛନ୍ତି, ଦେଖେଇ ନାହାନ୍ତି। ତ ମୁଁ କ୍ଷୀରରେ ଫାଷ୍ଟ ମିଶେଇଛି ମହୁ, ତାପରେ ଘିଅ, ତାପରେ ଗଙ୍ଗାଜଳ, କର୍ପୂର, ମିଶ୍ରି ଆଉ ଅଗରୁ। ଏତିକି ମିଶାଇକି ମୁଁ ତାଙ୍କୁ ସ୍ନାନ କରେଇବି। ଦେଖନ୍ତୁ, ତାକୁ ଫାଷ୍ଟ ଗୋଳେଇ ଦେଲି, ତାପରେ ତାଙ୍କୁ ସ୍ନାନ କରେଇବି। ଯେତେବେଳେ କାହ୍ନାଙ୍କୁ ସ୍ନାନ କରାଯାଏ ନା, ସେ ଦୃଶ୍ୟଟା ବହୁତ ଭଲ ଲାଗେ ଦେଖିବାକୁ। ଦେଖନ୍ତୁ, ମୁଁ ତାଙ୍କୁ ଗାଧେଇ ଦେଲି, ଭଲସେ ଗାଧେଇ ଦେବି ପୁରା। ତାପରେ ତାଙ୍କୁ ସେଠୁ ଉଠେଇବି। ସେ ଯେଉଁ ଗାଧୋଇବା ପାଣିକୁ ଅଲଗା ରଖିଦେବି ଆଉ ତାକୁ ନର୍ମାଲ୍ ପାଣିରେ ଆଉ ଥରେ ଗାଧେଇ ଦେବି। ଆଉ ସେ ଯେଉଁ ଗାଧୁଆ ପାଣି ଥିବ, ତାକୁ ସମସ୍ତେ ଘରେ ପାଦୁକା ହିସାବରେ ସମସ୍ତେ ପାଇବେ। ଆଉ ଦେଖନ୍ତୁ, ମୁଁ ତାଙ୍କୁ ନିଜର ଶାଢ଼ୀ କାନିରେ, କାହିଁକିନା ମୁଁ ଶାଢ଼ୀ ସନ୍ଧ୍ୟାରେ ହିଁ ଚେଞ୍ଜ କରିଛି, ପୁରା ଧୁଆ ଶାଢ଼ୀ ପିନ୍ଧିଛି, ନିଜ ଶାଢ଼ୀ କାନିରେ ତାଙ୍କୁ ପୋଛିଦିଏ, କାହିଁକିନା ମୁଁ ସବୁବେଳେ ମୋତେ ଏମିତି ଭଲ ଲାଗେ, ମୋତେ ଲାଗେ ଛୋଟ ପିଲା ଯେମିତି, ତାଙ୍କୁ ଯେମିତି ଛୋଟ ପିଲାମାନେ ମାଆଙ୍କ କାନିରେ ପୋଛି ହୁଅନ୍ତି, ମୋତେ ସେମିତି ଲାଗେ। ଦେଖନ୍ତୁ, ମୁଁ କାହ୍ନାଙ୍କ ପାଇଁ ନିଜ ହାତରେ ସିଂହାସନ ବନେଇଛି। ଖାଲି କାହ୍ନାଙ୍କ ପାଇଁ ନୁହଁ, ସମସ୍ତ ଠାକୁରଙ୍କ ପାଇଁ। ସିଂହାସନ ନଥିଲା, ଭାବିଲି କିଣିବି କାହିଁକି, ମୁଁ ନିଜେ ବନେଇଲି। ତାଙ୍କୁ ଭଲ ଭାବରେ ସଜେଇ ଦେବି। ତାଙ୍କ ପାଇଁ 2ଟା ଡ୍ରେସ୍ ଆଣିଥିଲି, ଗୋଟେ ସକାଳେ ପିନ୍ଧିଥିଲେ ଆଉ ଗୋଟେ ଏବେ ପିନ୍ଧେଇବି। ଆଉ ତାଙ୍କ ତା ସହିତ ମୁକୁଟ, କାନଫୁଲ, ତାପରେ ହାର, ଚୁଡ଼ି ସବୁକିଛି ତାଙ୍କୁ ପିନ୍ଧେଇ ଦେବି। ପିନ୍ଧେଇକି ତାଙ୍କୁ ପୁରା ସଜେଇ ଦେବି। ତାଙ୍କୁ ସବୁ ଅଳଙ୍କାର ପିନ୍ଧେଇବା ପୂର୍ବରୁ ମୁଁ ତାଙ୍କୁ ଫାଷ୍ଟ ଚନ୍ଦନରେ, ଯେମିତି ଛୋଟ ପିଲାମାନଙ୍କୁ ଟିପ୍ ଟିପ୍ କରି ପିନ୍ଧେଇ ଦିଆଯାଏ, ମୁଁ ସେମିତି ତାଙ୍କୁ ଚନ୍ଦନ ଟିପା ପିନ୍ଧେଇ ଦେବି, କାହିଁକିନା ଛୋଟ ପିଲାମାନେ ଜନ୍ମଦିନରେ ଚନ୍ଦନ ଟିପା ପିନ୍ଧିବାକୁ ଭାରି ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ କେମିତି ତାଙ୍କୁ ଚନ୍ଦନରେ ଫାଷ୍ଟ ସଜେଇ ଦେଉଛି। ଆଉ କେମିତି ଲାଗିଛି ଆପଣଙ୍କୁ, ମାନେ ମୋ ଚନ୍ଦନ ସଜେଇବା, ପ୍ଲିଜ୍ ମୋତେ କହିବେ। ଆଉ ମୋ ପୂଜା ଆପଣଙ୍କୁ କେମିତି ଲାଗେ, ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ଆପଣଙ୍କର କମେଣ୍ଟ, ମତାମତ ମୋତେ ଆଗକୁ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ତିଆରି କରିବାକୁ। ତେଣୁ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ କାହ୍ନାଙ୍କୁ କେତେ ସୁନ୍ଦର ଭାବରେ ସଜେଇଦେବି।
ତରକାରୀ କରୁଛି ଖାଲି, ଆଉ କ'ଣ ରୁଟି ଫୁଟି କରିବି। ହଁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲେ ନା କାହ୍ନା? ମୋତେ ତ ବହୁତ ଭଲ ଦେଖାହେଉଛନ୍ତି। ଏମିତି ଇଚ୍ଛା ହେଉଛି କାଶ ମୁଁ ତାଙ୍କୁ ଏମିତି ଚାହିଁକି ସବୁବେଳେ ରୁହନ୍ତି, ଏତେ ମାନେ ଭଲ ଲାଗୁଛନ୍ତି। ତାପରେ ଦେଖନ୍ତୁ, ମୁଁ ସବୁ ଗହଣା ପିନ୍ଧେଇ ଦେଲି ତାଙ୍କର, ମୁକୁଟ, ହାର, ବଂଶୀ ଧରେଇ ଦେଲି, ଚୁଡ଼ି ପିନ୍ଧେଇ ଦେଲି, କାନଫୁଲ ପିନ୍ଧେଇ ଦେଲି, ସବୁ ପିନ୍ଧେଇକି ତାଙ୍କୁ ସଜେଇ ଦେଲି। ତାପରେ ପୂଜା ଷ୍ଟାର୍ଟ କରିବି। ପୂଜା ଯେମିତି ଏଜ୍ ୟୁଜୁଆଲ୍ ସମସ୍ତେ ନର୍ମାଲ୍ କରନ୍ତି, ମୁଁ ସେମିତି ହିଁ କରିବି। କଳସ ବସେଇବି, ଭୋଗ ଦେବି ତାଙ୍କ ପାଇଁ। ତାଙ୍କ ପସନ୍ଦର, ମୋ ସାମର୍ଥ୍ୟ ଅନୁସାରେ ମୁଁ ଭୋଗ ବନେଇଛି ଆଉ କିଣିକି ମିଠା ଫିଠା ତାଙ୍କ ପାଇଁ କିଣିକି ବି ଆଣିଛି। ଦେଖନ୍ତୁ ମୋ ପୂଜା ଆଉ କେମିତି ଲାଗୁଛି ମୋ ପୂଜା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ତ ନିହାତି କରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ଛୋଟ ଛୋଟ ମଟକା ତାଙ୍କ ପାଇଁ ସଜେଇଥିଲି, ଏଇ ଯେଉଁ ସିଂହାସନ, ତା ସହିତ ମଟକା ଆଉ ତାଙ୍କର ଗୋଟେ ଝୁଲଣା ତିଆରି କରିଥିଲି, କିନ୍ତୁ ସେ ମୋ ଠାକୁରଙ୍କୁ ହେଲାନି, କାହିଁକିନା ମୋ ଆଣ୍ଠୁଆ ଗୋପାଳ ଟିକେ ବଡ଼ ସାଇଜ୍ର, ତ ସେଥିରେ ଧରିଲେନି। ଦେଖନ୍ତୁ, ମୁଁ ତାଙ୍କ ପାଇଁ ପୁରୀ, ସିମେଇ, କ୍ଷୀରି, ତା ସହିତ ପନିର, ବୁଟ ଡାଲି ତରକାରୀ ଆଉ ଭୋଗ, ନଡ଼ିଆ, କଦଳୀ, କାକୁଡ଼ି, ଆପେଲ, ମିଠା, ତାଙ୍କର ପ୍ରିୟ ରାବିଡ଼ି, ରସମଲେଇ ସବୁକିଛି ନେଇକି ଆସିଛି କିଣିକି, କାହିଁକିନା ମୁଁ ଜାଣିଛି ତାଙ୍କୁ ଏସବୁ ବହୁତ ପସନ୍ଦ। ଦେଖନ୍ତୁ ମୋ ପୂଜା। ଆଉ ପୂଜା ଲାଷ୍ଟରେ ଆମେ ବହୁତ ଖାସ୍ ଜିନିଷ ଅଛି ପୂଜା ଲାଷ୍ଟରେ, ତେଣୁ ଆପଣ ପୂଜା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏବେ ତ ମୁଁ ଠାକୁରଙ୍କୁ ଭୋଗ ଲଗେଇବି, ତାପରେ ବହି ବୋଲିବି। ଆଉ ବହି ବୋଲା ସରିଲା ପରେ ତ ଆମେ ଦୁଇ ଜଣ ମିଶିକି ଆଳତି କରିବୁ। ତାପରେ କାହ୍ନାଙ୍କୁ ରାବିଡ଼ି ଖୁଆଇବୁ, ରସମଲେଇ ଖୁଆଇବୁ ଆଉ ତାପରେ ତାଙ୍କୁ ଟିକେ ଝୁଲେଇବୁ। ଆଉ ପୂଜା ଲାଷ୍ଟ ଆଡ଼କୁ ମୁଁ କାହ୍ନାଙ୍କୁ ସିଂହାସନରୁ ଚେଞ୍ଜ କରିକି ମୁଁ ତାଙ୍କ ଝୁଲଣରେ ବସେଇଦେବି, କାହିଁକିନା ଆମେ ତାଙ୍କୁ ଝୁଲେଇବାର ଅଛି, ତ ଝୁଲଣକୁ ଚେଞ୍ଜ କରିଦେବି। ଏବେ ବହି ବୋଲିବା ଷ୍ଟାର୍ଟ କରିବି। ତ ବହି ବୋଲିବା ପୂର୍ବରୁ ମୁଁ ଫାଷ୍ଟ ଶଙ୍ଖ ବଜେଇବି, ତାପରେ ବହି ବୋଲିବା ଷ୍ଟାର୍ଟ କରିବି।
ଦେବ ଲମ୍ବୋଦର ପାଶ ଅଙ୍କୁଶ ବେଣୀକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ। ପରଶୁଦୟା ନରହରି ତୋ ଲୀଳା କହିବି ବିସ୍ତାରି, ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ବ୍ୟାସ କୁମର ପାଦ ଧରି କହେ ପରୀକ ଦଣ୍ଡଧାରୀ। ଭୂମୁନି ହୋଇବା ସଦୟେ ମୋ ଚିତ୍ତ ରହୁ ତୋର ପାଏ। ପାଣ୍ଡବ କୁଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ ମୋତେ ରଖିଲେ ନାରାୟଣ। କୃଷ୍ଣ ଲୀଳାର ଚରିତ ମୁଖ ପଙ୍କୁଜ ତୋର ଜାତ। କର୍ଣ୍ଣ ଯୁଗଳେ ପାନ କରି ହେଲେ ତରିବି ଭବ ପାରି। ଚରଣେ ଯେନେ ଜଳ ହେଲେ ତରିଲେ କୁରୁବର।
ଯାହାର ଚରିତେ ଗହନ ଧ୍ୟାନେ ଭାବନ୍ତି ମୁନିଜନ। ଭବସାଗର ପରମାନ୍ଦ ବିଷୟା ବିଷୟକୁ ଗଦ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। କେବଳ ହେତୁ ଭଗବାନ ଗୁପତେ କଲେ ବୃନ୍ଦାବନ। ହରିଚରିତ ସୁଧା ବାରି ତୋର ବଦନୁ ପାନ କରି। ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା ସେଇ ପଣ୍ଡିତ ସାମମତା। କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭାଗବତ। ସାଧୁ ଚରଣ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି।
ବହି ବୁଲିବା ସରିଗଲାଣି। ମୁଁ ପୁଣି ଏବେ ଥରେ ଶଙ୍ଖ ବଜେଇଦେବି। ଦେଖନ୍ତୁ, କାହ୍ନାଙ୍କ ମୟୂର ପୁଚ୍ଛ ତ ଥିଲା, ହେଲେ ଆଉ ଥିଲା ବୋଲି ନୂଆ ମୋର ମନେ ନାହିଁ। ହଜବେଣ୍ଡ ତାଙ୍କର ଆଣିକି ତାଙ୍କୁ ସଜେଇ ଦେଲେ। କେତେ ସୁନ୍ଦର ଦେଖାଯାଉଛନ୍ତି କାହ୍ନା। ଆମେ ଏବେ ଆଳତି କରିବୁ। ସବୁ ଠାକୁରଙ୍କୁ ଆଳତି ଦେଇଦେବି, ତାପରେ ଆମେ ଦୁଇ ଜଣ ଆଳତି ଟିକେ ପାଇଦେବୁ। ତାପରେ ଆମେ ଦୁଇ ଜଣ ଆଜି କାହ୍ନାଙ୍କର ଭଜନ ଗାଇବୁ, କାହିଁକିନା ଇଚ୍ଛା ହେଉଛି ଟିକେ କାହ୍ନାଙ୍କ ଭଜନ ଗାଇବାକୁ। ଲାଷ୍ଟକୁ କାହ୍ନାଙ୍କ ଭଜନ ଗାଇବୁ ଆଉ ତାପରେ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେବି। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ତ ମତାମତ ନିହାତି ଦେବେ। ମତାମତ ଅପେକ୍ଷାରେ ମୁଁ ରହିଲି। ଆଉ ତା ସହିତ ଲାଇକ୍ ସେୟାର କରିବେ, କାହିଁକିନା ଲାଇକ୍ ବହୁତ କମ୍ ଆସୁଛି, ଯେଉଁଥିପାଇଁ କି ଇଚ୍ଛା ହେଉନି କରିବାକୁ। ବହୁତ ଜଣ କହିଥିଲେ କି ଦିଦି, ଆପଣ କେମିତି ଦିଦି ମାନେ କାହ୍ନାଙ୍କ ପୂଜା କରୁଛନ୍ତି, ତ ପ୍ଲିଜ୍ ଟିକେ ସେୟାର କରିବେ। ସେଥିପାଇଁ ମୁଁ ସେୟାର କଲି, କାହିଁକିନା ସମୟ ହିଁ ହେଉନି, ମାନେ ସମୟ ବାହାର କରିକି ମୁଁ ଏସବୁ କରିଛି କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି ମାନେ ଲାଇକ୍ ସେୟାର କମେଣ୍ଟ ନ କରିବେ ତ ମୋତେ ଇଚ୍ଛା ବି ହେବନି ଏସବୁ କରିବାକୁ। ତେଣୁ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବେ। ଆମେ ଏବେ ପୁଷ୍ପାଞ୍ଜଳି ଦେବୁ, କାହିଁକିନା ସବୁ ପୂଜାର ଲାଷ୍ଟ ମାନେ ଥାଏ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ, ଆଉ ତାପରେ ଆମେ ଭଜନ ଗାଇବୁ। ତ ଭଜନ କେମିତି ଲାଗିଲା ପ୍ଲିଜ୍ ମତାମତ ଦେବେ।
श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। पितुमात स्वामी सखा हमारे, पितुमात स्वामी सखा हमारे, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। ठाकुर हमारे प्राणों से प्यारे, तुम हो हमारे हम हैं तुम्हारे, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। गैया चुरैया माखन चुरैया, गैया चरैया माखन चुरैया, दीनों की नैया के तुम ही की भैया, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। गोविंद मेरो है गोपाल मेरो है, श्री बांके बिहारी नंदलाल मेरो है, श्री हे ନାଥ ନାରାୟଣ ବାସୁଦେବ। ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଫାଇନାଲି ଏ ବର୍ଷର ଜନ୍ମାଷ୍ଟମୀ ପୂଜା ସରିଗଲା। ପୁଣି ଆର ବର୍ଷକୁ ଅପେକ୍ଷା। ପୁଣି ଗୋଟେ ବର୍ଷ ପରେ ଫେର କାହ୍ନାଙ୍କ ଜନ୍ମାଷ୍ଟମୀ ଆସିବ। ଆଉ ଆଜି ଦିନ ତ ମୋର ବହୁତ ଭଲରେ ଗଲା। ଟୋଟାଲି କାହ୍ନାଙ୍କୁ ଇଏ କରିକି ସ୍ମରଣ କରି କରିକି ଯାଇଛି। ଦେଖାଯାଉ ନେକ୍ସଟ ବର୍ଷ ଆମ ପାଇଁ କେମିତି ଆସୁଛି। ଭଗବାନଙ୍କ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସମସ୍ତେ ଖୁସି, ସମସ୍ତଙ୍କ ଜୀବନରେ ଭଗବାନ ଖୁସି ଭରି ଦିଅନ୍ତୁ, ଆଉ ଏତିକି ପ୍ରାର୍ଥନା କରୁଛି। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଟପିକ୍ ନେଇକି। ଆଶା କରିବି ବହୁତ ଭଲ ଟପିକ୍ ଆଣିବି ଆପଣଙ୍କ ପାଇଁ। ତେଣୁ ସେ ଯାଏଁ ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ଶୁଭରାତ୍ରି ଆଉ ଆଉ ଥରେ ଶୁଭ ଜନ୍ମାଷ୍ଟମୀ।